ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଏଠି ଫେସ୍ କେତେ ଡଲ୍ ଦେଖାଯାଉଛି। ଫେସ୍ ଦେଖନ୍ତୁ ଗ୍ଲୋ କେତେ କମ୍ ଅଛି। ଆଉ କ'ଣ ହୋଇଥାଏ, ଯେତେବେଳେ ଆମେ କିଛି ବାହାଘର ଫଙ୍କସନ୍ ହେଉ, କିଛି ବାର ଯଦି କିଛି ଫେଷ୍ଟିଭାଲ୍ ହେଲା, କିଛି ଅକେଜନ୍ ଅଛି ବା କିଛି ଗୋଟେ ଆମ ଯଦି ଫେସ୍ରେ ଗ୍ଲୋ ଆଣିବାକୁ ଚାହୁଁଛନ୍ତି, କିଛି ପାର୍ଟିକି ଯିବାକୁ ଚାହୁଁଛନ୍ତି, ତ ଆମେ କ'ଣ କରିଥାନ୍ତି? ପାର୍ଲର ଯାଇଥାନ୍ତି, ସେଠି ଫେସିଆଲ୍ କରିଥାନ୍ତି, ବ୍ଲିଚ୍ କରିଥାନ୍ତି ଆଉ କ୍ଲିନଅପ୍ କରିଥାନ୍ତି। ବହୁତ ସାରା ଟଙ୍କା ଆମର ଖର୍ଚ୍ଚ ହୋଇଥାଏ। ଆଉ ବେଳେବେଳେ ଏପରି ହୋଇଥାଏ କି ଆମ ପାଖରେ ଟାଇମ୍ ବି ନଥାଏ। ଆଉ ବହୁବାର ଏପରି ହୋଇଥାଏ କି ସମସ୍ତଙ୍କ ପାଖରେ ଏତେ ଟଙ୍କା ବି ନଥାଏ, କାରଣ ସେଠି ଆପଣଙ୍କୁ 2-3 ହଜାର ଏପରି ହିଁ ଦେଇଦେବାର ଅଛି। ତାଠୁ ତ ଅଧିକ ଚାହିଁଲେ ଆପଣ ଆହୁରି ଅଧିକ ଦେବେ। କିନ୍ତୁ ଯେଉଁମାନେ ଧର ପାର୍ଲର ଯାଇପାରୁନାହାନ୍ତି, ଯେଉଁମାନଙ୍କ ପାଖରେ ଟାଇମ୍ ନାହିଁ ବା ଯେଉଁମାନଙ୍କ ପାଖରେ ପଇସା ପତ୍ର କିଛି ଅଭାବ ଅଛି, ତ କ'ଣ କରିବେ? ତ ଫ୍ରେଣ୍ଡସ୍, ପାର୍ଲର ଯିବା ଦରକାର ନାହିଁ। ଘରେ ଆପଣ ପୁରା ପାର୍ଟି ପାଇଁ ରେଡ଼ି ହେଇପାରିବେ ମାତ୍ର 10 ମିନିଟ୍ରେ। ଯେଉଁଦିନ ଆପଣଙ୍କୁ ପାର୍ଟିରେ ଯିବାର ଅଛି, ଫଙ୍କସନ୍ ଆଟେଣ୍ଡ କରିବାର ଅଛି ବା ଆପଣ ଆପଣଙ୍କ ଫେସ୍ରେ ଗୋଟେ କିଛି ବି ଆପଣଙ୍କର କିଛି ଗୋଟେ ଅଲଗା କାମ ଅଛି ବା ଆପଣ ଚାହୁଁଛନ୍ତି ଆପଣଙ୍କ ଫେସ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆଣିବା ପାଇଁ, ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଏପରି ରେମେଡ଼ି, ଯାହାକୁ ଲଗେଇଲେ 10 ମିନିଟ୍ରେ ଦେଖିବେ ଆପଣଙ୍କ ଫେସ୍ରେ ଏପରି ଗ୍ଲୋ ଆସିବ, ଯେପରି ଯିଏ ଦେଖିବ ଆପଣଙ୍କୁ ଭାବିବ କି ଆପଣ ସଙ୍ଗେ ସଙ୍ଗେ ପାର୍ଲର ଯାଇ କିଛି ଗୋଟେ ଦାମୀ ଦାମୀ ଫେସିଆଲ୍ ହଉ ବା ବ୍ଲିଚ୍ ହଉ, କିଛି କ୍ଲିନଅପ୍ ହଉ, ଯାହାହେଲେ ଗୋଟେ ଟ୍ରିଟମେଣ୍ଟ କରିଛନ୍ତି। ଏପରି ଗ୍ଲୋ ଆପଣଙ୍କ ସ୍କିନ୍ରେ ଭରି ଆସିବ। ତ କ'ଣ ବନେଇବେ, କିପରି କରିବେ, ତ ଚାଲନ୍ତୁ ଭିଡ଼ିଓ ଦେଖିବା।
ତ ଏଇ ରେମେଡ଼ି ପାଇଁ ଆମକୁ ଯେଉଁ ଜିନିଷ ଦରକାର ତା କ'ଣ? ତା ହେଉଛି ଫେୟାର ଲଭଲି, ଯେଉଁଟାକି ପ୍ରାୟ ସମସ୍ତଙ୍କର ପ୍ରିୟ। ଆପଣ ଦେଖିବେ ସମସ୍ତଙ୍କ ଘରେ ଆଉ ଯାହା ଥାଉ କି ନଥାଉ କେଉଁ କ୍ରିମ୍, କିନ୍ତୁ ଫେୟାର ଲଭଲି ନିହାତି ଥିବ। କାରଣ ଏହା ବହୁତ ପ୍ରାୟତଃ ଆପଣ ଦେଖିବେ 90% ଲୋକଙ୍କର ଏଇ ଯେଉଁ ଫେୟାର ଲଭଲି କ୍ରିମ୍ ବହୁତ ପ୍ରିୟ ହୋଇଥାଏ। ତ ଆପଣ କ'ଣ କରିବେ? ଆପଣ ନେବେ ଆପଣଙ୍କର ପ୍ରିୟ କ୍ରିମ୍, ଗୋଟେ ବାଉଲରେ ନେଇ ନେବେ। ଯେତିକି କ୍ରିମ୍ ଆପଣଙ୍କ ଫେସ୍ରେ ଗୋଟେ ପ୍ୟାକ୍ ବନେଇବା ପାଇଁ ଲାଗିବ, ତ ଦେଖନ୍ତୁ ଏହିପରି ଏତିକି କ୍ୱାଣ୍ଟିଟିର ଅଧ ଚାମଚ ପାଖାପାଖି ଲାଗିବ। ଏତିକି ଚାମଚ ଆପଣ ନେବେ ଫେୟାର ଲଭଲି କ୍ରିମ୍, ଗୋଟେ ବାଉଲରେ ବାହାର କରିନେବେ ଏବଂ ଏଥିରେ ଆମେ ମିଶାଇବା ଲେମ୍ବୁ ରସ। 10ରୁ 12 ଡ୍ରପ୍ସ ନେବେ ଲେମ୍ବୁ ରସ ବା ଅଧ ଚାମଚ ପାଖାପାଖି ଲେମ୍ବୁ ରସ। ଯେଉଁମାନେ ଭାବୁଛନ୍ତି କି ଆମ ସ୍କିନ୍ରେ ଲେମ୍ବୁ ରସ ସୁଟ୍ କରୁନି, ତ ଲେମ୍ବୁ ରସ ମିଶାଇବେନି। ଲେମ୍ବୁ ରସ ଫ୍ରେଣ୍ଡସ୍ ରହିଛି ନ୍ୟାଚୁରାଲ୍ ବ୍ଲିଚିଂ ପ୍ରପର୍ଟି, ଯାହାକି ଆପଣଙ୍କ ସ୍କିନ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆଣିବା ପାଇଁ ବହୁତ ହି ଭଲ। ତା ସହିତ ଆପଣଙ୍କ ସ୍କିନ୍ରେ ଦାଗ ଧବାକୁ ବି ଏହା ଦୂର କରିବାରେ ବହୁତ ଇଫେକ୍ଟିଭ ହୋଇଥାଏ। ଏବଂ ତା ସହିତ ଗୋଟେ ଚୁଟକି ହଳଦୀ ଗୁଣ୍ଡ, ଯାହାକି ଆପଣ ସମସ୍ତେ ଜାଣିଥିବେ, ଏଠି କସ୍ତୁରୀ ୱାଇଲ୍ଡ ଟର୍ମେରିକ୍ ମୁଁ ନେଇଛି। ଯଦି ନାହିଁ, ଘର ତିଆରି ହଳଦୀ ଗୁଣ୍ଡ ନେଇପାରିବେ। ହଳଦୀ ଗୁଣ୍ଡ ଆପଣ ସବୁ ଜାଣିଛନ୍ତି ଫେସ୍ରେ କେତେ ଗ୍ଲୋ ଭରି ଭରି ଆଣିଥାଏ ସଙ୍ଗେ ସଙ୍ଗେ। ତ ଏଥିରୁ ତ ଆମ ନିହାତି ମିଶାଇବାର ଅଛି। ଗୋଟେ ଚୁଟକି ନେବେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ନେଲା ପରେ ଆମେ ତାପରେ ଗୋଟେ ଜିନିଷ ଏଠି ନେବା, ଯେଉଁଟାକି ହେଉଛି ମୁଲତାନୀ ମିଟି। ମୁଲତାନୀ ମିଟି ଫ୍ରେଣ୍ଡସ୍ କ'ଣ କରିଥାଏ? ଆପଣଙ୍କ ସ୍କିନ୍ରେ ଇନଷ୍ଟାଣ୍ଟ ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିଥାଏ, ଆପଣଙ୍କ ସ୍କିନ୍କୁ ପ୍ରଥମରୁ ଅଧିକ ଗୋରା ଦେଖାଇଥାଏ। ମାନେ ଆପଣ ଦେଖିବେ, ଯେତେ ମୁଲତାନୀ ମିଟିର ଫେସ୍ ପ୍ୟାକ୍ ଆପଣ ଲଗେଇଥିବେ, ଆପଣଙ୍କ ସ୍କିନ୍ ଦେଖିବେ ସଙ୍ଗେ ସଙ୍ଗେ କେତେ ଗ୍ଲୋ କରିବ। ତ ଗୋଟେ ଚାମଚ, ଗୋଟେ ଛୋଟ ଚାମଚ ଏଠି ମୁଁ ନେଇଛି ମୁଲତାନୀ ମିଟି। କିନ୍ତୁ ଫ୍ରେଣ୍ଡସ୍, ଏତିକି କଥା ଧ୍ୟାନ ରଖିବେ, ଯେଉଁ ସବୁ ଜିନିଷ ଆପଣ ୟୁଜ୍ କରୁଛନ୍ତି, ଟିକେ ଭଲ ଜିନିଷ ୟୁଜ୍ କରିବେ, ଭଲ କମ୍ପାନୀର ଜିନିଷ ଦେଖି ୟୁଜ୍ କରିବେ, ଯାହାଫଳରେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ତ ଗୋଟେ ଛୋଟ ଚାମଚ ଏଠି ଆମେ ନେଲେ ମୁଲତାନୀ ମିଟି। ମୁଲତାନୀ ମିଟି ସହିତ ଏବେ ଆମେ ନେବା ଗୋଟେ ଚାମଚ ଦହି। ଦହିରେ ଫ୍ରେଣ୍ଡସ୍ ରହିଛି ଲାକ୍ଟିକ୍ ଏସିଡ୍, ଯାହାକି ସ୍କିନ୍କୁ ଇନଷ୍ଟାଣ୍ଟ ଗ୍ଲୋ କରିଥାଏ। ତା ସହିତ ଏଥିରେ ବ୍ଲିଚିଂ ପ୍ରପର୍ଟି ରହିଛି, ଭିଟାମିନ୍ ସି ରହିଛି, ଯାହାକି ଆପଣଙ୍କ ସ୍କିନ୍ରେ ଭରି ଭରି ଗ୍ଲୋ ଆଣିଥାଏ। ଏବେ ଆମକୁ ଦରକାର ପଡ଼ିବ ନଡ଼ିଆ ତେଲ। 5-6 ଡ୍ରପ୍ସ ଆପଣ ନେବେ ନଡ଼ିଆ ତେଲ। ନଡ଼ିଆ ତେଲ ଦେଖନ୍ତୁ ଏହିପରି ଆପଣ ମୁହଁରେ ଇଆଡ଼ୁ ସିଆଡ଼ୁ ନଡ଼ିଆ ତେଲ ୟୁଜ୍ କରିବେନି, ଭର୍ଜିନ୍ କୋକୋନଟ୍ ଅଏଲ୍ ୟୁଜ୍ କରିବେ, ଯେଉଁଟାକି ଏଡ଼ିବୁଲ୍ ତେଲ। ଦେଖନ୍ତୁ, ଯେଉଁଟା ଖାଇ ହେବ। ଏଇଟା ମୁଁ ପତଞ୍ଜଳି ନେଇଛି, ଆପଣ ନେଇପାରିବେ, ନାହିଁ ତ ଅନଲାଇନ୍ରେ ବି ଆପଣଙ୍କୁ ମିଳିଯିବ। ନାହିଁ ତ ଘର ତିଆରି ରନ୍ଧା ନଡ଼ିଆ ତେଲ ବନେଇବେ। ନଡ଼ିଆରୁ କିପରି ତେଲ ବାହାର କରିବେ, ମୁଁ ବି ବଢ଼ିଆ ଭିଡ଼ିଓ ବନେଇକି ରଖିଛି, ଆପଣ ଦେଖିପାରିବେ। ଯେଉଁମାନଙ୍କର ଡ୍ରାଏ ସ୍କିନ୍ 6-7 ଡ୍ରପ୍ସ ନେବେ ଆଉ ଯେଉଁମାନଙ୍କର ଅଏଲ୍ ସ୍କିନ୍ 2-3 ଡ୍ରପ୍ସ ନେବେ। ନଡ଼ିଆ ତେଲ ସ୍କିନ୍ ଇନଷ୍ଟାଣ୍ଟ ଗ୍ଲୋ ଆଣିବ, ଆପଣଙ୍କ ସ୍କିନ୍କୁ ବହୁତ ହି ସଫ୍ଟ ଆଣ୍ଡ ସ୍ମୁଥ୍ ବନେଇବ, ଆପଣଙ୍କ ସ୍କିନ୍କୁ ଗୋଟେ ମୋର ଚମକ ଆଣିବ ନଡ଼ିଆ ତେଲ। ଯଦି ନଡ଼ିଆ ତେଲ ନାହିଁ ବା ତା ବଦଳ ଆପଣ ଆଉ କିଛି ୟୁଜ୍ କରିବାକୁ ଚାହୁଁଛନ୍ତି, ତ ଆପଣ ବି ଏଠି ଆଲମଣ୍ଡ ଅଏଲ୍ ବି ୟୁଜ୍ କରିପାରିବେ। ଏବଂ ତା ସହିତ ନେବେ ଗୋଟେ ଚାମଚ ବା 2 ଚାମଚ ଏଠି ନେବେ ରୋଜ୍ ୱାଟର, ଗୋଲାପ ଜଳ। ଗୋଲାପ ଜଳ ବି ଫ୍ରେଣ୍ଡସ୍ ଆପଣଙ୍କ ସ୍କିନ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆଣିଥାଏ, ଆପଣଙ୍କ ସ୍କିନ୍କୁ ବହୁତ ହି ସୁନ୍ଦର ବନେଇଥାଏ। ତ ଏବେ ଫ୍ରେଣ୍ଡସ୍, ଏ ସବୁ ଜିନିଷକୁ ଭଲସେ ମିକ୍ସ କରିବେ। ଦେଖିବେ ଧୀରେ ଧୀରେ ଏହା ଗୋଟେ ବଢ଼ିଆ ସୁନ୍ଦର ଫେସ୍ ପ୍ୟାକ୍ ପରି ଆପଣଙ୍କର ବନିଯିବ, ଯାହାକି ଆପଣଙ୍କ ସ୍କିନ୍ରେ ଗୋଟେ ନ୍ୟାଚୁରାଲ୍ ବ୍ଲିଚ୍ର କାମ କରିବ।
ଫେସ୍ ପ୍ୟାକ୍ ବନେଇ ଏଠି ରେଡ଼ି ହେଇଛି। ତ ଏବେ ମୁଁ ଏହାକୁ ଆପଣମାନଙ୍କୁ ଫେସ୍ରେ ଲଗେଇକି ସଙ୍ଗେ ସଙ୍ଗେ ଦେଖେଇବି, ଆପଣମାନେ ଦେଖିବେ। ତ ଭଲସେ ନେଇ ଏହାକୁ ପୁରା ଆପଣଙ୍କ ଫେସ୍ରେ ଭଲସେ ପୁରା ଲଗେଇଦେବେ। ଫେସ୍ରେ, ବେକରେ, ହାତରେ, ସବୁଆଡ଼େ ଆପଣ ଏହାକୁ ଲଗେଇବେ, ଯେଉଁଠି ଆପଣଙ୍କୁ ଖୋଲା ଜାଗା ଅଛି। ସଙ୍ଗେ ସଙ୍ଗେ ଦେଖିବେ ଆପଣଙ୍କ ସ୍କିନ୍ରେ କେତେ ଗ୍ଲୋ ଆସିବ। ତ ଭଲସେ ଏହାକୁ ପୁରା ଆମେ ଫେସ୍ରେ ଲଗାଇବା। ବଢ଼ିଆ ବଢ଼ିଆ ଲାଗିବ ଆପଣଙ୍କୁ। ଗୋଟେ ଥର ମାନେ ସଙ୍ଗେ ସଙ୍ଗେ ଦେଖିବେ ଆପଣ ପୁରା ରେଡ଼ି ହେଇଯିବେ। ଆପଣଙ୍କୁ ମାନେ ବେଶୀ ଆଉ ମେକଅପ୍ ବି ଦରକାର ପଡ଼ିବନି। ଖାଲି ହାଲକା ଫୁଲକା ମେକଅପ୍ କରି ଆପଣ ତାପରେ ପାର୍ଟି ପାଇଁ ପୁରା ରେଡ଼ି ହେଇଯିବେ। ଭଲସେ ଫେସ୍ରେ ଆମେ ଲଗେଇବା ଏଠି।
ଲଗେଇକି ଟିକେ ଭଲସେ ମସାଜ କରିବେ। ତ ଏହିପରି ଟିକେ ସବୁ ମସାଜ କରିଦେବେ। ଏହାଦ୍ୱାରା ଆମ ଫେସ୍ ପୁରା ଭଲସେ କ୍ଲିନ୍ ହେଇଯିବ, ସବୁ ଡେଡ୍ ସ୍କିନ୍ ବାହାରିଯିବ, ଆପଣଙ୍କ ଫେସ୍ ଭିତରୁ ପୁରା ଗ୍ଲୋ କରିବ। ତ ଭଲସେ ଏହିପରି ଗୋଟେ ମିନିଟ୍ ପାଇଁ ଟିକେ ଧୀରେ ଧୀରେ ହାଲକା ହାଲକା କରି ଗୋଲ ଗୋଲ କରି ଏପରି ଟିକେ ମସାଜ କରିବେ। ଠିକ୍ ଅଛି? ତ ଦେଖନ୍ତୁ, ଏପରି ଭଲସେ ମସାଜ କରିବେ। ଭଲସେ ମସାଜ କରିଦେଲେ ଏବଂ ମସାଜ କରିସାରି ଯଦି ଆପଣଙ୍କୁ ଆଉ ଟିକେ ଫେସ୍ ପ୍ୟାକ୍ ଲଗେଇବାର ଥିବ, ତା ଉପରେ ଉପରେ ଆଉ ଥରେ ଲଗେଇଦେବେ। ତ ଏଇଠି ଭଲସେ ଲାଗିଗଲା। ସବୁଆଡ଼େ ଲଗେଇଦେବେ। ଯଦି ଆପଣଙ୍କର ହାତ ଲଗେଇବାକୁ ଚାହୁଁଛନ୍ତି, ଅଧିକ ବନେଇଛନ୍ତି, ତ ହାତରେ ବି ଲଗେଇ ପାରିବେ। ତ ଏଠି ହାତ ଫାତ ସବୁଆଡ଼େ ଲଗେଇ ପାରିବେ। ଲଗେଇଦେବେ ଏବଂ 10 ମିନିଟ୍ ପାଇଁ ଆମେ ଏହାକୁ ଛାଡ଼ିଦେବା ଏବଂ 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଏହାକୁ ରେଜଲ୍ଟ ଏହାର ମୁଁ ଆପଣମାନଙ୍କୁ ଦେଖାଉଛି। ହେଇଯାଇଛି। ତ ହାଲକା ଟିକେ ଅଳ୍ପ ଟିକେ ପାଣି ହାତ ନେଇଯିବେ, ଏପରି ଟିକେ ଲଗେଇଦେବେ। ଏଦ୍ୱାରା ମସାଜ କରିବା ଭଲ ହେବ। ତ ଏପରି ଲଗେଇ ତାକୁ ଧୀରେ ଧୀରେ ଆପଣ ମସାଜ କରିବେ ଫେସ୍କୁ, ଯାହାଫଳରେ ଭଲସେ ଆମ ଫେସ୍ରୁ ଛାଡ଼ିଯିବ। ତ ବେକରେ ସବୁଆଡ଼େ ଭଲସେ ମସାଜ କରିନେବେ ଏବଂ ମସାଜ କରି ଆପଣ ଫେସ୍କୁ ଏପରି ପୋଛି ପାରିବେ ବା ଧୋଇପାରିବେ। ତ ମୁଁ ଜଷ୍ଟ ପୋଛିକି ଦେଖାଉଛି, ଆପଣମାନେ ଦେଖନ୍ତୁ ଫେସ୍ରେ ଗ୍ଲୋ ଆସିଛି କି ନାହିଁ ଦେଖନ୍ତୁ ଫ୍ରେଣ୍ଡସ୍। ତାପରେ ଏଠି ଭଲସେ ମୁଁ ଏଠି ପୋଛି ନେବି ଏବଂ ତାପରେ ଫେସ୍କୁ ଧୋଇ ନେବି। ତ ଦେଖନ୍ତୁ, ଏଠି ଭଲସେ ଫେସ୍କୁ ପୋଛି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଫେସ୍କୁ ଧୋଇ ନେଇଛି। ଆପଣମାନେ ଦେଖନ୍ତୁ ଫେସ୍ରେ ଗ୍ଲୋ ଆସିଛି କି ନାହିଁ। ଫେସ୍ କେତେ ସୁନ୍ଦର ଦେଖାଯାଉଛି, ପ୍ରଥମ ଅପେକ୍ଷା ଫେସ୍ରେ କେତେ ଗ୍ଲୋ ଭରି ଭରି ଆସିଛି ଆଉ ଫେସ୍ ପୁରା ଦେଖାଯାଉଛି ଇନଷ୍ଟାଣ୍ଟ ଯେପରି ଆପଣ ଗୋଟେ କିଛି ଦାମୀ ଫେସିଆଲ୍ ବା ଆପଣ କିଛି ଗୋଟେ ବହୁତ ଭଲ ଟ୍ରିଟମେଣ୍ଟ କରିଛନ୍ତି। ସଙ୍ଗେ ସଙ୍ଗେ ଆପଣଙ୍କ ଫେସ୍ରେ ବହୁତ ହି ଗ୍ଲୋ ଭରିଯିବ। ଆପଣଙ୍କ ଫେସ୍ ପ୍ରଥମ ଅପେକ୍ଷା ବହୁତ ହି ଗୋରା ବି ଦେଖାଯିବ, ବହୁତ ଆପଣଙ୍କ ସ୍କିନ୍ ସଫ୍ଟ ବି ଲାଗିବ। ଦେଖିବେ ଫ୍ରେଣ୍ଡସ୍, ତ ଦେଖିଲେ ଫ୍ରେଣ୍ଡସ୍, କେତେ ସୁନ୍ଦର ରେମେଡ଼ି। ଗୋଟେ ଥର ମାନେ ଇନଷ୍ଟାଣ୍ଟ ହିଁ ଯେତେବେଳେ ବି ଆପଣ ପାର୍ଟି ଫଙ୍କସନ୍କୁ ଯିବାକୁ ଚାହୁଁଛନ୍ତି, କିଛି ପ୍ରକାର ଫେଷ୍ଟିଭାଲ୍ ଆପଣ ଆଟେଣ୍ଡ କରିବାକୁ ଚାହୁଁଛନ୍ତି ବା ଆପଣ ଚାହୁଁଛନ୍ତି ସଙ୍ଗେ ସଙ୍ଗେ ଫେସ୍ରେ ଗ୍ଲୋ ଆଣିବା ପାଇଁ, ସଙ୍ଗେ ସଙ୍ଗେ ଆପଣଙ୍କ ଫେସ୍ କିପରି ସୁନ୍ଦର ଦେଖାଯିବ, ତ ପାର୍ଲର ନ ଯାଇ ଘରେ ଆପଣ ଏହି ରେମେଡ଼ି ଥରେ ଟ୍ରାଏ କରି ଦେଖିବେ। ଯେତେବେଳେ ଆପଣଙ୍କୁ ଦରକାର ପଡ଼ୁଛି, ଇନଷ୍ଟାଣ୍ଟ ଆପଣଙ୍କ ଫେସ୍ରେ ଗ୍ଲୋ ଦରକାର, ପାର୍ଟି ଫଙ୍କସନ୍କୁ ଆଟେଣ୍ଡ କରିବା ପୂର୍ବରୁ ଆପଣ ନିହାତି ଥରେ ଏହାକୁ ୟୁଜ୍ କରିବେ। ପାର୍ଟି ଫଙ୍କସନ୍କୁ ଆଟେଣ୍ଡ କରିବାକୁ ଯିବାକୁ ଯେତେବେଳେ ଅଛି, ତ ଇନଷ୍ଟାଣ୍ଟ ଯେତେବେଳେ ଆପଣ ଏହାକୁ ୟୁଜ୍ କରିବେ, ହେଇପାରେ ଆପଣଙ୍କୁ ରେଜଲ୍ଟ ଯଦି ନ ମିଳିପାରେ। ତେଣୁକରି ଚିନ୍ତା କରିବାର କିଛି ନାହିଁ। ଆପଣ ଆଗରୁ ଥରେ ଏହାକୁ ନିଜ ଫେସ୍ରେ ଲଗେଇକି ଆଉ ଦେଖିନେବେ, ଦେଖିବେ ଏହାର ରେଜଲ୍ଟ ଆପଣଙ୍କୁ ମିଳୁଛି କି ନାହିଁ। ସେତେବେଳେ ଯଦି ଲଗାଉଥିବେ, ଯଦି ଆପଣଙ୍କୁ ରେଜଲ୍ଟ ନ ମିଳୁଥିବ, ତ ଆପଣ ସେତେବେଳେ ଗାଳି କରିବେ। ତ ଆଗରୁ ଆପଣ ଥରେ ଲଗେଇକି ଆଉ ଦେଖିବେ, ଇନଷ୍ଟାଣ୍ଟ ହିଁ ଆପଣଙ୍କ ଫେସ୍ କେତେ ସୁନ୍ଦର ଗ୍ଲୋ ଆସିବ। ପୁରା ନେଚୁରାଲ୍ ଗୋଟେ ବ୍ଲିଚ୍ ଅଟେ ଏହା। ଆପଣଙ୍କ ସ୍କିନ୍ରେ ଗୋଟେ ନେଚୁରାଲ୍ ଭାବେ ଆମେ ଗୋଟେ ବ୍ଲିଚ୍ ବନେଇଛନ୍ତି, ଯାହାକି ଆପଣଙ୍କ ସ୍କିନ୍ରେ ବ୍ଲିଚ୍ର କାମ କରିବ, ଯାହାକି ଆପଣଙ୍କ ସ୍କିନ୍କୁ ଇନଷ୍ଟାଣ୍ଟ ଗ୍ଲୋ ଭରିଦେବ। ଆପଣଙ୍କ ସ୍କିନ୍ ବହୁତ ହି ଗ୍ଲୋ କରିବ, ବହୁତ ହି ଗୋରା ଦେଖାଯିବ। ବହୁତ ହି ବଢ଼ିଆ ଫେସ୍ ପ୍ୟାକ୍ ନା ଫ୍ରେଣ୍ଡସ୍? ଆପଣ ନିହାତି ଥରେ ଏହାକୁ ୟୁଜ୍ କରିବେ, ଦେଖିବେ ପାର୍ଟି ଫଙ୍କସନ୍ରେ ସମସ୍ତେ ଆପଣଙ୍କୁ ହିଁ ଚାହିଁବେ। ଆପଣଙ୍କୁ ସମସ୍ତେ ପଚାରିବେ, କ'ଣ ତୁ ଲଗେଇକି ଆସୁଛି, ଆପଣ ତୋ ମୁହଁ ଏତେ ସୁନ୍ଦର ଚିକ୍ ଚିକ୍ କରୁଛି, ଏତେ ବଢ଼ିଆ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏହାକୁ ଆପଣ ନିହାତି ଥରେ ୟୁଜ୍ କରିବେ ଆଉ କଲା ପରେ କିପରି ଲାଗିଲା କମେଣ୍ଟ ଲେଖି ଜଣାଇବାକୁ ମୋଟେ ବି ଭୁଲିବେନି। ଆଉ ଯଦି ଆପଣମାନେ କିଛି ଟପିକ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଆପଣମାନେ ମୋତେ କମେଣ୍ଟ କରିବେ। ଯଦି ଭିଡ଼ିଓ ଦେଖି ଭଲ ଲାଗେ, ତ ଲାଇକ୍ଟା ନିହାତି କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ କ'ଣ କରିବେ? ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଫ୍ରେଣ୍ଡସ୍, ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।